ଏସିଆ କପ୍ ପାକିସ୍ତାନରେ ହେବ କି ନାହିଁ, ସେ ନେଇ ଆଜି ନିଷ୍ପତ୍ତି ନିଆଯିବ। ବାହାରିନରେ ହେବାକୁ ଥିବା ଏସିଆନ୍ କ୍ରିକେଟ କାଉନସିଲର ବୈଠକରେ ଯୋଗଦେବେ ବିସିସିଆଇ ତଥା ଏସିଏର ସଭାପତି ଜୟ ଶାହା ଓ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ନଜାମ ସେଠୀ। ଏଥିପାଇଁ ବାହାରିନ ଗସ୍ତରେ ଯାଉଛନ୍ତି ବିସିସିଆଇ ସଭାପତି ଜୟ ଶାହା। ତେବେ କୌଣସି ପରିସ୍ଥିତିରେ ପାକିସ୍ତାନ ଏସିଆ କପ୍ ଆୟୋଜନ କରୁ ବୋଲି ବିସିସିଆଇ ଚାହୁଁନଥିବା ସୂଚନା ମିଳିଛି। ବିସିସିଆଇ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଭାରତ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ବିସିସିଆଇର ଜଣେ ଅଧିକାରୀ ପିଟିଆଇଙ୍କୁ କହିଛନ୍ତି। ନିକଟ ଅତୀତରେ ପାକିସ୍ତାନରେ ପେଶାୱାରରେ ବୋମା ବିସ୍ଫୋରଣରେ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସୁରକ୍ଷା କାରଣ ଦର୍ଶାଇ ଭାରତ ଏସିଆ କପ୍ ନିରପେକ୍ଷ ସ୍ଥାନରେ କରିବାକୁ ଦାବି କରିପାରେ। ପୂର୍ବରୁ ଏସିଆ କପ୍ ପାକିସ୍ତାନରେ ହେଲେ ଭାରତ ପାକିସ୍ତାନ ଯିବ ନାହିଁ ବୋଲି ବିସିସିଆଇ କହିବା ସହ ନିରପେକ୍ଷ ସ୍ଥାନରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଦାବି କରିଥିଲା। ତେବେ ଭାରତ ପାକିସ୍ତାନ ନ ଗଲେ ପାକିସ୍ତାନ କ୍ରିକେଟ ଟିମ୍ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବାକୁ ଆସିବେ ନାହିଁ ବୋଲି ପିସିବିର ପୂର୍ବତନ ଅଧ୍ୟକ୍ଷ ରମିଜ ରାଜା ଚେତାବନୀ ଦେଇଥିଲେ। ତେବେ ନଜାମଙ୍କ ପାଇଁ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ରମିଜ ରାଜାଙ୍କୁ ହଟାଇ ତାଙ୍କୁ ପିସିବି ସଭାପତି କରିଥିଲା ପାକିସ୍ତାନ। ଆଜି ଯଦି ବିଶ୍ୱକପ୍ ପାକିସ୍ତାନରେ ନ ହେଉଛି, ତେବେ ତାଙ୍କ ପଦବୀ ପ୍ରତି ବିପଦ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।